ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଆଉ ଏହି ଅବସରରେ ସାରା ଭାରତବର୍ଷ ପାଳୁଛନ୍ତି ଆଜାଦି କା ଅମୃତ ମହୋତ୍ସବ। ଆଉ ଆମେ ଏହି ଅବସରରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଆଠଗଡ଼ ବ୍ଲକର ରାଧିକା ପାଟିକା ସାହିରେ ଅଛୁ। ମୋ ନିକଟରେ ଦେଖନ୍ତୁ, ଜଣେ ଭାଇ ଏଠି ଛିଡ଼ା ହୋଇଛନ୍ତି। ତାଙ୍କ ହାତରେ କ'ଣ ଉଡ଼ୁଛି, ଆମେ ଆସନ୍ତୁ ପଚାରିବା। ଭାଇ, କ'ଣ ଏଇଟା? ଆପଣ ହାତରେ କ'ଣ ଧରିଛନ୍ତି? ଏଇଟା କ'ଣ?
ଏଇଟା ପତାକା ଆଉ ବ୍ୟାଗ ଧରିଛି, ଆଉ ପତାକା ଧରିଛି ଆଉ ବ୍ୟାଗ ଆଉ।
ଆଜି କ'ଣ? ଆଜି କ'ଣ?
ଆଜି ଅଗଷ୍ଟ 15।
ଆଚ୍ଛା, କ'ଣ ହୁଏ ଏଠି?
ଏଠି ଆମର ହଉନି ପୁରା, ସ୍କୁଲ ପିଲା ଯାଇଥିଲେ, ସେ ପଢୁଛନ୍ତି, ସେଠି ଯାଉଛି ଆଉ ଏମିତି ଆଉ ହଁ।
ଆଚ୍ଛା, ଏଇଟା କୋଉ ପତାକା?
ଏଇଟା ତ ଶଗଡ଼ ଚିହ୍ନ ଭଳିଆ ଦେଖାଯାଉଛି ଆଉ।
ଆଚ୍ଛା, ଠିକ ଅଛି।
ହଁ।
ଦେଖୁଛନ୍ତି ଆପଣ, ଶୁଣୁଥିଲେ ଏ ଭାଇଙ୍କଠୁ, ଏଇ ଯୋଉ ପତାକା ରହିଛି, ପତାକା ସମ୍ପର୍କରେ ତାଙ୍କର ଜ୍ଞାନ ନାହିଁ। ଦେଖନ୍ତୁ, ତାଙ୍କ ମୁଣ୍ଡ ଉପରେ ଫର ଫର ଉଡୁଛି ଜାତୀୟ ପତାକା। ତେବେ ଆମେ ଯେତେବେଳେ ପଚାରିଲୁ ଏଇ ଯୋଉ ପତାକାରେ ଏଇ ଯୋଉ ଚିହ୍ନ ଅଛି କ'ଣ, ସେ କହୁଛନ୍ତି ଏଇ ଶଗଡ଼ ଚକ। ତେବେ ଏଠି ଆପଣମାନେ ଭାବୁଥିବେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଲୋକମାନେ କେତେ ସଚେତନ। ଆଉ ଆମେ ସଚେତନ କରିବା ପାଇଁ ଆଜି ଆସିଥିଲୁ ଆଠଗଡ଼ ବ୍ଲକର ରାଧିକା ପାଟିକା ସାହିକି। ତେବେ ଲୋକମାନେ ତ ସଚେତନ ନାହାନ୍ତି। ଆଚ୍ଛା, ଏଠି ଆପଣ କହିବେ, କେତେ ବର୍ଷ ହେଲାଣି ଏଇ ଯୋଉ ରାସ୍ତାରେ ଆପଣ ଯାଉଛନ୍ତି, ବିଲ ବାଡ଼ିରେ ଯାଉଛନ୍ତି, ରାସ୍ତା ନାହିଁ, କାଠ ପୋଲ ନିଜେ ନିଜେ ତିଆରି କରିଛନ୍ତି, କାହିଁକି କରାଯାଉନି?
ଏତେ କହିଲେ ବି କାହିଁ ହଉଛି? ହଁ କରିବେ, ହଉନାହାନ୍ତି, ଆଉ କଣ କରିବେ?
କିଏ ହଁ କରୁଛି?
ଆସିଲେ କହିବେ ହଁ କରିଦେବୁ, ଏମିତି କହୁଛନ୍ତି। ଆମେ ତ କାହିଁ କାଠ ପୁଲିଆ କରିକି ଯାଉଛେ, ଆଉ କଣ କରିବୁ?
କିଏ ହଁ କରୁଛି, କିଏ?
ସରପଞ୍ଚ ହଁ କରିଦେବା, କାହିଁ କରୁଛି?
ଆଚ୍ଛା, ହଉ, ଠିକ ଅଛି। ଏଠିକାର ଆପଣଙ୍କର ନେତା କିଏ?
ନେତା ଏଠି ଆମର ବାପା ନାଁ ତ ବୁଲନ ସିଂ ସୋୟ।
କିଏ?
ବୁଲନ ସିଂ ସୋୟ ଆମ ବାପା ନାଁ ତ। ଆମ ବାପା ନାଁ ବୁଲନ ସିଂ ସୋୟ।
ବାପା ନା, ଏଠି ବିଧାୟକ କାହାକୁ ଭୋଟ ଦଉଛନ୍ତି?
ଏଇଟା ଏଇରେ ଏ ବର୍ଷ କାଳିଆ କରିଦିଆଯାଇଛି।
ଭୋଟ କାହାକୁ ଦଉଛନ୍ତି?
କାଳିଆ ଦିଆଯାଇଛି ଏ ବର୍ଷ, କାଳିଆ।
କାଳିଆ।
ହଁ।
ଦେଖନ୍ତୁ, ତାଙ୍କ କଥା କହିବା କଥା ହେଲା, ଏଠି ସେ ଜାଣିନାହାନ୍ତି ଭୋଟ କାହାକୁ ଦଉଛନ୍ତି, ବିଧାୟକ କିଏ ଜାଣିନାହାନ୍ତି, ଆଉ ପଚାରିଲେ କହୁଛନ୍ତି କାଳିଆ। କାଳିଆ ହେଉଛି ବୋଧହୁଏ ଆମେ ଅନୁମାନ କରୁଛୁ ଏଇ ଯୋଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯୋଉ ଆସୁଛି କାଳିଆ ଯୋଜନା, ସେ ସମ୍ପର୍କରେ ବୋଧେ। କାଳିଆ କିଏ? କାଳିଆ କିଏ?
ଯୋଉ କଣ୍ଡୁଆଡ଼ି। କଣ୍ଡୁଆଡ଼ି।
ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ଆଜିର ଏଇ ସ୍ୱାଧୀନତା ଦିବସ ଅବସରରେ ଆପଣମାନେ ଦେଖୁଥିଲେ ଉଦୟ ଲାବଣ୍ୟର ଏକ୍ସକ୍ଲୁସିଭ ଭିଜୁଆଲ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ସାରା ଓଡ଼ିଶାର ଜନସାଧାରଣଙ୍କୁ। ଏବେ ଭାରତବର୍ଷର ରାଷ୍ଟ୍ରପତି ହେଇଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଜଣେ ଆଦିବାସୀ ମହିଳା। ଆଉ ସେଇ ଆଦିବାସୀ ମହିଳାମାନଙ୍କ ଭିତରୁ ଆଙ୍କର ସିଏ ଭାଇ ହୋଇପାରନ୍ତି, ବନ୍ଧୁ ହୋଇପାରନ୍ତି, ସମ୍ପର୍କୀୟ ହୋଇପାରନ୍ତି। ତେବେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆଜି ଭାରତର ଏକ ନମ୍ବର ନାଗରିକରେ ଆସୀନ ହୋଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ ଭାରତବର୍ଷ ରାଷ୍ଟ୍ରପତିଙ୍କୁ, ଯେଉଁ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି ସାରା ଓଡ଼ିଶା, ଆଠଗଡ଼ କାହିଁକି ସାରା ଓଡ଼ିଶାରେ, ସେମାନଙ୍କର ସଚେତନ କରିବା ହେଉଛି ଭାରତ ସରକାରଙ୍କର ଦାୟିତ୍ୱ, ରାଜ୍ୟ ସରକାରଙ୍କ ଦାୟିତ୍ୱ। କେବଳ ଭୋଟ ନେଇଗଲେ ହେବ ନାହିଁ। ସେମାନେ ଏପର୍ଯ୍ୟନ୍ତ ସଚେତନ ନାହାନ୍ତି। ଯେଉଁ ସଚେତନତା ହିଁ ସେମାନଙ୍କୁ ଆଗକୁ ନେବାକୁ ଦାୟିତ୍ୱ ନେବ। ତେବେ କହିବେ, ଏଇ ଯେଉଁ ଅଛି କାଠ ପୋଲ, କାଠ ପୋଲରେ ଆପଣ କେତେ ବର୍ଷ ହେଲାଣି ଯିବା ଆସିବା କରୁଛନ୍ତି?
ବର୍ଷକୁ ବର୍ଷ ଆମେ ତିଆରି କରୁଛୁ, ଆଉ କଣ କରିବୁ, ବର୍ଷକୁ ବର୍ଷ।
କେତେ ବର୍ଷ ହେଲା ଏଠି ରହିଲେଣି?
ଏଇଠି ଆମେ ବୁଢ଼ ହେଇଗଲେ, ଆଉ କେତେ ବର୍ଷ, ବାପା ହେରିକା ତ ଗଲାଣି।
100 ବର୍ଷ।
1975 ମାସରୁ ଦେଖୁନୁ, ବୁଢ଼ ଗଲେ, ସବୁ ଚାଲିଗଲେ।
ଦେଖନ୍ତୁ, ସେ କହୁଛନ୍ତି 1975 ମସିହା କଥା କହୁଛନ୍ତି। 1975ରୁ ଯଦି ଆଜି ଦେଖାଯାଏ 2022, 50 ବର୍ଷ। ସ୍ୱାଧୀନତା ବିତିଗଲାଣି 75 ବର୍ଷ, ଆଜି 76 ବର୍ଷରେ ପଦାର୍ପଣ କରିଛି ସାରା ଭାରତ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ନିକଟରେ କାଠ ପୋଲିଆ ନାହିଁ। ଆମକୁ ଆସିବାକୁ ପଡ଼ିଲା ବିଲ ହୁଡ଼ା ଦେହି। ପ୍ୟାଣ୍ଟ ପିନ୍ଧିଲେ ଚପଲ କାଦୁଅ, ଫୁଲ ପ୍ୟାଣ୍ଟ କାଦୁଅ। ତେଣୁ ଆମେ ସେଥିପାଇଁ ହାଫ ପ୍ୟାଣ୍ଟ ବ୍ୟବହାର କରିକି ତାଙ୍କ ଗାଁରେ ପ୍ରବେଶ କରିଛୁ। ଆମେ ସରକାରଙ୍କୁ କହିବୁ, ଏଠିକାର ସ୍ଥାନୀୟ ବିଧାୟକଙ୍କୁ କହିବୁ, ଏଠି ଗୋଟିଏ 10 ବର୍ଷ ତଳେ, 15 ବର୍ଷ ତଳେ ଗୋଟିଏ ସେମାନେ କରିଥିଲେ, ବ୍ରିଜ କରିଥିଲେ। ସେ ବ୍ରିଜ ବର୍ତ୍ତମାନ ଅଧା ପନ୍ତରା ଅବସ୍ଥାରେ ବ୍ରିଜ ପଡ଼ି ରହିଛି। ଏପର୍ଯ୍ୟନ୍ତ ସେ ବ୍ରିଜକୁ ନିର୍ମାଣ କରୁନାହାନ୍ତି। ଆଉ ଏଥିରେ ଆଠଗଡ଼ ବିଧାୟକ କରୁଛନ୍ତି, ଏବେକାର କୃଷିମନ୍ତ୍ରୀ କହୁଛନ୍ତି ଆମେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ନମ୍ବର 1। କଣ ନମ୍ବର 1? ରାସ୍ତା ନଥାଇକି ନମ୍ବର 1?
ନମ୍ବର 1 ହେଉଛି ଏ ଗାଁ ଗହଳିରେ ଯୋଉ ଆପଣମାନେ ଦେଖନ୍ତୁ, ଏ ଛାତ ଦେଖନ୍ତୁ, ଏଠି ଆମର କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି ଏଠି ପାଲ ପଡ଼ିଛି, ପାଲ ଟଣା ହେଇଛି, ଆବାସ ନାହିଁ। ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ସରକାର ଦଉଛନ୍ତି, ଆବାସ ନାହିଁ, ଲୋକମାନଙ୍କର ରହିବା ନାହିଁ, ବାସସ୍ଥାନ ନାହିଁ। ଏଠି ହାଣ୍ଡି ଡେକ୍ଚି ଇଆଡ଼େ ସିଆଡ଼େ ପଡ଼ିଛି। କିନ୍ତୁ ଏଥିରେ ବିଧାୟକ କହିବେ ଆମେ ନମ୍ବର 1। ତେଣୁ ଏଇ ଯୋଉ ସବୁ ସମ୍ପର୍କ ରହିଛି, ସମ୍ପର୍କ ସେ ଲୋକମାନଙ୍କ ସହିତ ଯୋଡୁଛନ୍ତି। ବିଧାୟକ କେବେ ଆସନ୍ତି ଏଠିକି?
ନାଇଁ ଆଜ୍ଞା, ଆସୁନାହାନ୍ତି।
କେତେ ବର୍ଷ ହେଲା ଭୋଟ ଦେଲେଣି?
ହେଲାଣି, ଆମେ ତ ବୁଢ଼ ହେଇଗଲୁ ଦେଇ ଦେଇକି ଆଉ।
କାହାକୁ ଭୋଟ ଦଉଛନ୍ତି?
ଆଗ ଥିଲା ଏ ଯୋଉ ଆମ ଜାତୀୟ ଏ ଯୋଉ ମୁସଳିଆ।
ରାଜା।
ରାଜା ଆଗ ଆମେ ଦେଇଥିଲୁ।
ରାଜା ରାଜସ୍ୱୀ ଚିହ୍ନିଛନ୍ତି?
ରାଜା। ହଁ।
ସେ କିଏ?
ରାଜା ଭୁବନେଶ୍ୱରରେ ଆଉ।
ଭୁବନେଶ୍ୱରରେ। ଏଠିକି ଆସନ୍ତିନି?
ହଁ, ଆସୁଥିଲେ ପାଦପତ୍ର।
ହଁ, କିନ୍ତୁ ଗାଁକୁ ଆସିନାହାନ୍ତି?
ଗାଁକୁ ଥରେ ଆସିଥିଲେ।
ଦେଖନ୍ତୁ, ଇଏ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀର 1 ନମ୍ବର ବିଧାୟକ କହୁଥିବା 1 ନମ୍ବର ନିର୍ବାଚନ ମଣ୍ଡଳୀର ରାଜା ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ରାଧିକା ପାଟିକା ସାହି। ଯୋଉ ସାହି ବୟାନ କରୁଛି ରାଜା ସ୍ୱାଇଁଙ୍କୁ ସେମାନେ କେବେ ହେଲେ କେତେବେଳେ ଦେଖିଥିଲେ ଥରଟିଏ, ଆଉ ତାଙ୍କର ପାଦ ପଡ଼ିନି। ଆମେ ସିଧାସଳଖ ଆପଣଙ୍କୁ ଅଭିଯୋଗ କରୁଛୁ, ଯଦି ପ୍ରକୃତରେ ଆପଣ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, 32 ବର୍ଷ ହେଲାଣି ବିଧାୟକ ରହିଲେଣି, ଆପଣଙ୍କ ପୁଅକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ତୁରନ୍ତ ଏ ରାସ୍ତା ନିର୍ମାଣ କରନ୍ତୁ। ଏ ଯୋଉ ଅଛି କାଠ ପୋଲିଆ, କାଠ ପୋଲିକାକୁ ହଟେଇ ଦିଅନ୍ତୁ। ଚାଲିବା ପାଇଁ ରାସ୍ତା ନାହିଁ, ପାଦରେ ଆସିବାକୁ ପଡୁଛି, କାଦୁଅ ପଚପଚ ହେଇକି ଗୋଡ଼ ଗଳି ଯାଉଛି। କିନ୍ତୁ ଏହି ପ୍ରକାର ଅବସ୍ଥାରେ ଆମେ ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀର ସାରା ଓଡ଼ିଶାର ଭାରତବର୍ଷର ନାଗରିକକୁ ଦେଖିବାକୁ ଚାହୁଁଛୁ, ସ୍ୱାଧୀନତାର 75 ବର୍ଷ ପରେ ବି ଏବେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ରାଧିକା ପାଟଣା ସାହି ଏବେ ବି ସୀମା ସରହଦ ବାହାରେ, ରାସ୍ତା ନାହିଁ, ଗାଁକୁ କାଠ ପୋଲିଆ ହିଁ ଭରସା, ଲୋକମାନେ ତିଆରି କରନ୍ତି, ସରକାର ଆସନ୍ତି ନାହିଁ, ସରକାରଙ୍କର କୌଣସି କର୍ମଚାରୀ ଆସନ୍ତି ନାହିଁ, ବିଡିଓଙ୍କ ପାଦ ପଡ଼େନି, ଉପଜିଲ୍ଲାପାଳଙ୍କ ପାଦ ପଡ଼େନି, ସରପଞ୍ଚଙ୍କ ପାଦ ପଡ଼େନି। ଏହାରି ଭିତରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ରାଧିକା ପାଟଣା ସାହିର ଏ ବ୍ୟକ୍ତି ବିଶେଷ ମାନେ ଚଳି ଆସୁଛନ୍ତି। ଆଠଗଡ଼ ବ୍ଲକ ରାଧିକା ପାଟଣା ସାହିରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।